ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ଝିଲିକି ଭଟ୍ଟାଚାର୍ଯ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଝିଲିକିଙ୍କ ଶାଶୁଘରକୁ ଯାଇଥିଲେ ଭୂମିକା, ସିବାନୀ ଆଉ ଅର୍ଚ୍ଚିତା। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଗତ କିଛି ଦିନ ପୂର୍ବେ ଝିଲିକି ଭଟ୍ଟାଚାର୍ଯ୍ୟ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି। ଆଉ ବିବାହ ପରେ ଝିଲିକି ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରି ବା କ୍ୟାମେରାଠାରୁ ଦୂରରେ ରହିଛନ୍ତି। ତାହେଲେ ଗୋଟିଏ ଇଣ୍ଟରଭ୍ୟୁରେ ଝିଲିକି କହିଥିଲେ କି ସେ ବର୍ତ୍ତମାନ ସମୟରେ କ୍ୟାମେରାଠାରୁ ଦୂରରେ ରହିବେ ବା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କିଛି ଦିନ ପାଇଁ ଛାଡ଼ିଦେବେ ଆଉ ନିଜର ବୈବାହିକ ଜୀବନକୁ ଏନ୍ଜୟ କରିବା ପାଇଁ ସେ ଚାହୁଁଛନ୍ତି ବୋଲି କହିଥିଲେ ଝିଲିକି ଭଟ୍ଟାଚାର୍ଯ୍ୟ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ନଜର ଆସୁଛନ୍ତି ଝିଲିକି ତାଙ୍କର ଶାଶୁଘରେ ଗୋଟିଏ ଓଡ଼ିଆଣୀ ବୋହୂ ଭଳି ଚଳୁଥିବାର ଦେଖାଯାଉଛନ୍ତି। ତ ସେଠାରେ ସେ ସବୁ କାମ କରୁଛନ୍ତି, ମାନେ ଗୋଟେ ଓଡ଼ିଆ ଘରର ବୋହୂ ଯେଉଁଭଳି ତା ଶାଶୁଘରେ ସବୁ କାମ କରିଥାଏ, ସେ ସବୁ କାମ କରୁଛନ୍ତି। ଏଥିସହିତ ତାଙ୍କ ଶ୍ୱଶୁରଙ୍କ ସହ ସେ ସମୟ ପାଇଲେ ଓଡ଼ିଆ ଶିଖିବାରେ ବିତାଉଛନ୍ତି। ତ ଫ୍ରେଣ୍ଡସ୍, ଗୋଟିଏ ପୁରା ଓଡ଼ିଆଣୀ ବୋହୂ ହେବା ପାଇଁ ଚେଷ୍ଟା କରୁଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତାହେଲେ ଏହି ଭିତରେ ଝିଲିକି ଭଟ୍ଟାଚାର୍ଯ୍ୟଙ୍କୁ ଦେଖିବା ପାଇଁ ଯାଇଥିଲେ ଅର୍ଚ୍ଚିତା, ସିବାନୀ ଆଉ ଭୂମିକା। ତ ଫ୍ରେଣ୍ଡସ୍, ସେଠାରେ ଯାଇ ସେମାନେ ତାଙ୍କ ସହ ବହୁତ ସମୟ କଟାଇଥିଲେ, ତାଙ୍କ ସହ ବହୁତ ସାରା ମସ୍ତି ମଜା କରିଥିଲେ ଆଉ ତାଙ୍କର ବୈବାହିକ ଜୀବନ କିପରି କଟୁଛି ତାଙ୍କୁ ପଚାରି ବୁଝିଥିଲେ। ଆଉ ଏଥିସହିତ ତାଙ୍କୁ ବହୁତ ସାରା ଗିଫ୍ଟ ବି ମଧ୍ୟ ଦେଇଥିଲେ। ଆଉ ଏହାକୁ ନେଇ ଝିଲିକି ଭଟ୍ଟାଚାର୍ଯ୍ୟ ବହୁତ ଖୁସି ଅଛନ୍ତି ବୋଲି କହିଥିଲେ।